ଚନ୍ଦ୍ର ପରିକ୍ରମା କରି ଫେରିଲେ ଚାରି ମହାକାଶଚାରୀ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ଏକ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ନାସାର ଆର୍ଟେମିସ୍-୨ ମିଶନର ଚାରିଜଣ ସାହସୀ ମହାକାଶଚାରୀ ଚନ୍ଦ୍ର ପରିକ୍ରମା କରି ସଫଳତାର ସହିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ସକାଳ ପାଖାପାଖି 5ଟା 37 ମିନିଟ୍ରେ ମହାକାଶଚାରୀଙ୍କୁ ନେଇ ଆସିଥିବା କ୍ୟାପସୁଲ ସମୁଦ୍ର ଭିତରେ ସୁରକ୍ଷିତ ଭାବରେ ଅବତରଣ କରିଛି। ଇଏ ସ୍ପ୍ଲାସ୍ ଡାଉନ୍ ପରେ ସାରା ବିଶ୍ୱରେ ବୈଜ୍ଞାନିକ ମହଲରେ ଖୁସିର ଲହରୀ ଖେଳିଯାଉଛି। ଇଏ ମିଶନ କେବଳ ଏକ ସାଧାରଣ ମିଶନ ନଥିଲା ବା ସାଧାରଣ ଯାତ୍ରା ନଥିଲା। ଏହା ଚାରିଜଣିଆ ଟିମ୍ ମହାକାଶରେ ପାଖାପାଖି 11.17 ଲକ୍ଷ କିଲୋମିଟର ଏକ ଦୀର୍ଘ ପଥ ଅତିକ୍ରମ କରିଛନ୍ତି। ଚନ୍ଦ୍ରର ନିକଟତର ହୋଇ ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସଂଗ୍ରହ କରିଛନ୍ତି। 50 ବର୍ଷ ପରେ ପୁଣିଥରେ ମଣିଷକୁ ଚନ୍ଦ୍ର ପୃଷ୍ଠକୁ ପଠାଇବା ପାଇଁ ଏହା ନାସାର ଏକ ପ୍ରସ୍ତୁତି ପର୍ଯ୍ୟାୟ ରହିଥିଲା। ଆର୍ଟେମିସ୍-୨ ଇଏ ସଫଳତା ପରେ ଆଗାମୀ ଦିନରେ ଚନ୍ଦ୍ରରେ ମଣିଷ ପହଞ୍ଚିବା ପଥ ଅଧିକ ପ୍ରଶସ୍ତ ହୋଇଛି। ଖୁବ୍ ଶୀଘ୍ର ଆର୍ଟେମିସ୍-୩ର ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାତ୍ରା କରିବେ ମହାକାଶଚାରୀ, ଯାହା ପରେ ଚନ୍ଦ୍ରର ଦକ୍ଷିଣ ମେରୁକୁ ନେଇ ଅଧିକରୁ ଅଧିକ ତଥ୍ୟ ମଧ୍ୟ ମିଳିପାରିବ ଏବଂ ଏ ମିଶନରେ କିଛି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଇଏ ଆର୍ଟେମିସ୍-୨ ଅଭିଯାନର ଲକ୍ଷ୍ୟ ହେଉଛି କି ଚାରିଜଣ ମହାକାଶଚାରୀଙ୍କୁ ଚନ୍ଦ୍ରର ଚାରିପଟେ ବୁଲାଇ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବା, ଯେଉଁଥିରେ ସଫଳତା ମିଳୁଛି। ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିନାହିଁ, ବରଂ ଏହା ଆଗାମୀ ଆର୍ଟେମିସ୍-୩ ମିଶନ ପାଇଁ ପଥ ପ୍ରସ୍ତୁତ କରୁଛି। ଇଏ ମିଶନ ଚାରି ମହାକାଶଚାରୀ ହେଉଛନ୍ତି mission commander Reid Wiseman, pilot Victor Glover ଏବଂ ଚନ୍ଦ୍ର ଅଭିଯାନରେ ଯାଉଥିବା ପ୍ରଥମ କୃଷ୍ଣକାୟ ମହାକାଶଚାରୀ କ୍ରିଷ୍ଟିନା କୋଚ୍ ଓ ମିଶନ ସ୍ପେଶାଲିଷ୍ଟ ତଥା ଚନ୍ଦ୍ର ଅଭିଯାନରେ ଯାଇଥିବା ପ୍ରଥମ ମହିଳା ମହାକାଶଚାରୀ ଜେରେମି ହେନସନ୍। 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ଯିବ ମିଶନ। ଭୂପୃଷ୍ଠକୁ ଫେରିଛି ଆର୍ଟେମିସ୍-୨। ପ୍ରଶାନ୍ତ ମହାସାଗରରେ ସଫଳତାର ସହିତ ଅବତରଣ କରିଛି। କ୍ୟାପସୁଲ ବାହାରିଛନ୍ତି ମହାକାଶଚାରୀ। ଅନ୍ୟପଟେ ହେଲିକପ୍ଟର ଦ୍ୱାରା ସୁରକ୍ଷିତ କେମିତି ଅଣାଯାଇଛି ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବୁଲିଛନ୍ତି 11.17 ଲକ୍ଷ କିଲୋମିଟର। ଇଏ ମିଶନ ଗୁରୁତ୍ୱ ବହନ କରୁଥିଲା ଏବଂ ବର୍ତ୍ତମାନ ସମୟରେ ନିରୀକ୍ଷଣ କରିବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଯେତେବେଳେ ଏମାନେ କ୍ୟାପସୁଲ ବାହାରିଛନ୍ତି ମହାକାଶଚାରୀ, ହେଲିକପ୍ଟର ଦ୍ୱାରା ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯାଇଛି। ଚନ୍ଦ୍ର ପରିକ୍ରମା କରିଛନ୍ତି, ଫେରିଛନ୍ତି ଚାରି ମହାକାଶଚାରୀ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ନାସାର ଆର୍ଟେମିସ୍-୨ ମିଶନରେ ଚାରିଜଣ ସାହସୀ ମହାକାଶଚାରୀ ଚନ୍ଦ୍ର ପରିକ୍ରମା କରି ସଫଳତାର ସହିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ସକାଳ ସମୟ ପାଖାପାଖି 5ଟା ବାଜି 37 ମିନିଟ୍ରେ ମହାକାଶଚାରୀଙ୍କୁ ନେଇ ଆସିଥିବା କ୍ୟାପସୁଲ ସମୁଦ୍ର ଭିତରେ ସୁରକ୍ଷିତ ଭାବରେ ଅବତରଣ କରିଛି ଏବଂ ଏ ଚାରିଜଣିଆ ଟିମ୍ ମହାକାଶରେ 11.17 ଲକ୍ଷ କିଲୋମିଟର ଦୀର୍ଘ ପଥକୁ ଅତିକ୍ରମ କରିଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ପ୍ରକୃତରେ ଇଏ ମିଶନ କେତେ କଷ୍ଟସାଧ୍ୟ ରହିଥିଲା, ପ୍ରକୃତରେ ଏ ମିଶନ ପାଇଁ କେତେ ଦିନରୁ ଏମାନେ ପ୍ରୟାସ କରିଥିଲେ ଏବଂ ଇଏ ସବୁ ଭିତରେ ଯେତେବେଳେ ଇଏ ମିଶନ ଆଜି ସଫଳତାର ସହିତ ସମାପ୍ତି ଘଟିଛି, ଏହା ଆର୍ଟେମିସ୍-୩ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଗୋଟେ ପଟେ ଆର୍ଟେମିସ୍-୨ ଯାହାକି ଦୀର୍ଘ ଦିନର ସ୍ୱପ୍ନ ଥିଲା ଏବଂ ଶେଷରେ ଚାରି ସାହସୀ ମହାକାଶଚାରୀ ଚନ୍ଦ୍ର ପାଖରୁ ଚନ୍ଦ୍ରକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ଗବେଷଣାରୁ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଆର୍ଟେମିସ୍-୩ ପାଇଁ ବର୍ତ୍ତମାନ ସମୟରେ ପଥ ପରିଷ୍କାର କରୁଛି। କିଛି ତଥ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ। ଇଏ ତଥ୍ୟ ଆପଣଙ୍କ ପାଇଁ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଜହ୍ନ ରାଇଜରୁ ଫେରିଛନ୍ତି ଚାରି ମହାକାଶଚାରୀ। ଇଏ ଏକ ମିଶନ ରହିଥିଲା ଆର୍ଟେମିସ୍-୨ ମିଶନ, ଯାହାକି ସଫଳତାର ସହିତ ସମାପ୍ତି ଘଟିଛି ଏବଂ ଏ ସବୁ ଭିତରେ ମଣିଷକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପୂର୍ବରୁ ସମସ୍ତ ପ୍ରକାର ବୈଷୟିକ ଯାଞ୍ଚ ଏବଂ ପ୍ରସ୍ତୁତି କରାଯାଇଥିଲା। ଯେତେବେଳେ ଚନ୍ଦ୍ରପୃଷ୍ଠରେ ଓହ୍ଲାଯାଇଥିଲା, ତା ପୂର୍ବରୁ ସମସ୍ତ ପ୍ରକାର ଯାଞ୍ଚ କରାଯାଇଥିଲା ଏବଂ ବୈଷୟିକ ଯାଞ୍ଚ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଆର୍ଟେମିସ୍-୨ର ମିଶନ ମୁଖ୍ୟ ଲକ୍ଷ୍ୟ ମହାକାଶଚାରୀ ଯାତ୍ରା କରୁଥିବା ଓରିୟନ ମହାକାଶଯାନର ଯାଞ୍ଚ କରିବା। ଯେଉଁ ଓରିୟନ ମହାକାଶଯାନ ରହିଥିଲା ତାର ଯାଞ୍ଚ କରିବା ରହିଥିଲା। ଏଥିରେ ଥିବା ଜୀବନ ରକ୍ଷାକାରୀ ବ୍ୟବସ୍ଥା ସଠିକ ଭାବରେ କାମ କରୁଛି କି ନାହିଁ ତାକୁ ପରୀକ୍ଷଣ କରିବା, ତା ସହିତ ଯୋଗାଯୋଗ ନିୟନ୍ତ୍ରଣ ବ୍ୟବସ୍ଥା ସଠିକ ଭାବରେ କାମ କରୁଛି କି ନାହିଁ ତାହା ପରୀକ୍ଷା କରିବା, ଭବିଷ୍ୟତ ମିଶନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା। ଭବିଷ୍ୟତ ମିଶନ ଅର୍ଥାତ୍ ଆର୍ଟେମିସ୍-୩ କଥା ଏଠି କୁହାଯାଉଛି। ଆର୍ଟେମିସ୍-୩ ପାଇଁ ମିଶନ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା। ଆର୍ଟେମିସ୍-୩ ମିଶନରେ ମହାକାଶଚାରୀମାନେ ଚନ୍ଦ୍ରରେ ଓହ୍ଲାଇବେ। ଆର୍ଟେମିସ୍-୩ ମିଶନ, ଯେଉଁ ମିଶନକୁ ନେଇ ପରିକଳ୍ପନା କରାଯାଇଛି, ଆର୍ଟେମିସ୍-୨ ଯେତେବେଳେ ସଫଳତାର ସହିତ ସମାପ୍ତି ଘଟିଛି, ଏକ ଐତିହାସିକ ଦିନ ବୋଲି କୁହାଯାଉଛି। ଆର୍ଟେମିସ୍-୩ ମିଶନରେ ମହାକାଶଚାରୀମାନେ ଚନ୍ଦ୍ରରେ ଓହ୍ଲାଇବେ। ସେଇ ଜଟିଳ ମିଶନ ପାଇଁ ଆର୍ଟେମିସ୍-୨ ଏକ ପ୍ରୁଭିଂ ଗ୍ରାଉଣ୍ଡ ଭାବରେ କାମ କରୁଛି।
ଯେତେବେଳେ ଆର୍ଟେମିସ୍-୩ ବିଷୟରେ ଆଲୋଚନା କରୁଛେ, ଏହା ଏକ ଜଟିଳ ମିଶନ, ଅନେକ କଷ୍ଟସାଧ୍ୟ ମିଶନ, ଅନେକ ଅବଷ୍ଟାକଲ୍ସ ରହୁଛି। କିନ୍ତୁ ଏସବୁ ଭିତରେ ସେଇ ଜଟିଳ ମିଶନ ପାଇଁ ଆର୍ଟେମିସ୍-୨ ଏକ ପ୍ରୁଭିଂ ଗ୍ରାଉଣ୍ଡ ଭାବରେ କାମ କରୁଛି। ଅନ୍ୟପଟେ ଆର୍ଟେମିସ୍-୨ ଦ୍ୱାରା ସବୁ ବୈଷୟିକ ଦିଗର ସୁରକ୍ଷା ଯାଞ୍ଚ କରାଯାଉଛି। ଯେଉଁ ସବୁ ଟେକ୍ନିକାଲ ଗ୍ରାଉଣ୍ଡ ରହୁଛି, ସେ ସବୁକୁ ଯାଞ୍ଚ କରାଯାଉଛି। ମାନବ ସ୍ୱାସ୍ଥ୍ୟ ଏବଂ ବିକିରଣକୁ ଅଧ୍ୟୟନ କରାଯାଉଛି। ତା ସହିତ ମହାକାଶଚାରୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ବାହାରକୁ ଯିବା ସମୟରେ ବିକିରଣର ପ୍ରଭାବର ମଧ୍ୟ ଯାଞ୍ଚ କରାଯାଉଛି, କାରଣ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହୁଛି, ଚୁମ୍ବକୀୟ ଶକ୍ତି ରହୁଛି, ତାହା ବାହାରକୁ ଯିବା ସମୟରେ ବିକିରଣର ପ୍ରଭାବର ଯାଞ୍ଚ କରାଯାଉଛି। ମହାକାଶଚାରୀଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡୁଛି ତାହା ଅଧ୍ୟୟନ କରୁଛି ଆର୍ଟେମିସ୍-୨। ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ କ'ଣ ପ୍ରଭାବ ପକାଉଛି, ତାହାକୁ ମଧ୍ୟ ଅଧ୍ୟୟନ କରାଯାଇଛି। ଅନ୍ୟପଟେ ଚନ୍ଦ୍ରର ଦୂରବର୍ତ୍ତୀ ପାର୍ଶ୍ୱର ପର୍ଯ୍ୟବେକ୍ଷଣ କରିଛନ୍ତି ମହାକାଶଚାରୀ। ଚନ୍ଦ୍ରର ଯେଉଁ ପାର୍ଶ୍ୱ ପୃଥିବୀକୁ ଦେଖାଯାଏ ନାହିଁ, ତାକୁ ନେଇ ଅଧିକ ଅନୁସନ୍ଧାନ କରାଯାଉଛି, କାରଣ ଯେଉଁ ପାର୍ଶ୍ୱଟି ଲୁଚି ରହିଥାଏ ତାକୁ ନେଇ ମଧ୍ୟ ଅନେକ କିଛି ଅନୁସନ୍ଧାନ କରାଯାଇଛି, ଗବେଷଣା କରାଯାଇଛି, ଯାହାର ତଥ୍ୟ ଆସିଛି। ସେଠାରେ ଫଟୋ ଉତ୍ତୋଳନ କରିବା ସହିତ ବିଭିନ୍ନ ଭୌଗୋଳିକ ସ୍ଥିତିର ମଧ୍ୟ ଅନୁସନ୍ଧାନ କରାଯାଇଛି। ସମସ୍ତ ପ୍ରକାର ଫଟୋଗ୍ରାଫି, ଭିଡିଓଗ୍ରାଫି କରାଯାଉଛି। ମହାକାଶଚାରୀଙ୍କ ଦକ୍ଷତା ପ୍ରତିପାଦନ କରିଛନ୍ତି, ସେମାନେ କେତେ ସ୍କିଲ୍ ରହିଛନ୍ତି ତାହା ସେମାନେ କରି ଦେଖାଇଛନ୍ତି। ମାନବ ଚାଳିତ ଅଭିଯାନ ସମୟରେ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଥିବା କଥା କୁହାଯାଉଛି। ମହାକାଶଚାରୀ ଏବଂ ଗ୍ରାଉଣ୍ଡ ଟିମ୍ ମଧ୍ୟରେ ସମନ୍ୱୟ କିପରି ରହିବ ତାହା ପରୀକ୍ଷଣ କରାଯାଉଛି, କାରଣ ଏଠି କମ୍ୟୁନିକେସନ ସବୁଠୁ ଗୁରୁତ୍ୱ ବହନ କରିଥାଏ। ଯଦି କମ୍ୟୁନିକେସନ ଠିକ୍ ଭାବରେ ନ ରହୁଛି, ତାହେଲେ ମିଶନ ଫେଲ୍ ହେବାର ଅନେକ ସମୟରେ ଭୟ ରହିଥାଏ। କିନ୍ତୁ ମହାକାଶଚାରୀ ଗ୍ରାଉଣ୍ଡ ଟିମ୍ ଭିତରେ ସମନ୍ୱୟ ରକ୍ଷା କରାଯାଇଛି, ତାର ମଧ୍ୟ ପରୀକ୍ଷଣ କରାଯାଉଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବାର କ୍ଷମତା ପରୀକ୍ଷା କରିବା, ଯେତେବେଳେ କିଛି ଏମର୍ଜେନ୍ସି ସିଚୁଏସନ ଆସେ ତାର କେମିତି କ୍ଷମତା ପରୀକ୍ଷା କରାଯିବ ତା ମଧ୍ୟ ପରୀକ୍ଷଣ କରାଯାଉଛି। ଚନ୍ଦ୍ର ନିକଟସ୍ଥ ଜଟିଳ ପରିବେଶରେ ଓରିଅନ୍ କିପରି କାମ କରୁଛି ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଜହ୍ନ ରାଇଜରୁ ଫେରିଛନ୍ତି ମହାକାଶଚାରୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ଆର୍ଟେମିସ୍-୨ ମିଶନ ଏହା ଏକ ଏଭଳି ଚ୍ୟାଲେଞ୍ଜିଂ ମିଶନ ଥିଲା। ଆଜି ଐତିହାସିକ ଦିନ, ଯେତେବେଳେ ଆଜି ସକାଳ 5ଟା ପାଖାପାଖି ମହାକାଶଚାରୀମାନେ ଆସି ସଫଳତାର ସହିତ ଅବତରଣ କରିଛନ୍ତି। କିନ୍ତୁ ଏ ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ରୋଚକ ତଥ୍ୟ ଉପରେ ନଜର ହେଉଛି, କାରଣ ଇଏ ଗବେଷଣା ମାଧ୍ୟମରେ ଅନେକ କିଛି ସମ୍ବନ୍ଧୀୟ ଚନ୍ଦ୍ରଯାନ ସମ୍ବନ୍ଧୀୟ ତଥ୍ୟ ଗବେଷଣା ମାଧ୍ୟମରେ ସାମ୍ନାକୁ ଆସି ସାରିଛି ଏବଂ ଏସବୁ ଭିତରେ ଆର୍ଟେମିସ୍-୩ ମିଶନ ଉପରେ ମଧ୍ୟ ନଜର ହେଉଛି। ଆର୍ଟେମିସ୍-୩ ମିଶନକୁ କେମିତି ସଫଳତାର ସହିତ ସମାପନ କରାଯାଇପାରିବ ତାପରେ ହିଁ ବିଶେଷ ଭାବରେ ଧ୍ୟାନ ରହିବ। କିନ୍ତୁ ଆର୍ଟେମିସ୍-୩ ଯାହାକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଇଛି, ବର୍ତ୍ତମାନ ସମୟରେ ଆର୍ଟେମିସ୍-୨ ସଫଳତା ହାସଲ କରିଛି। ଆର୍ଟେମିସ୍-୩କୁ ନେଇ କେମିତି ଆହୁରି ଅଧିକ ମହାକାଶଚାରୀମାନେ ସମ୍ବେଦନଶୀଳ ହୋଇପାରିବେ, ଆହୁରି କେମିତି ଅଧିକ ଗବେଷଣା କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ନାସା ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ, କାରଣ ଆର୍ଟେମିସ୍-୨ର ମୁଖ୍ୟ ଲକ୍ଷ୍ୟ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ନଥିଲା, ଚନ୍ଦ୍ରର ଚାରିପାଖରେ ବୁଲି ସୁରକ୍ଷିତ ଭାବରେ ପୃଥିବୀକୁ ଫେରିବାର ସଫଳତା ମିଳୁଛି। ଇଏ ମିଶନ ସମୟରେ ମହାକାଶଚାରୀ କିଛି ଉଲ୍ଲେଖନୀୟ କାମ ମଧ୍ୟ କରିଛନ୍ତି। ଚନ୍ଦ୍ରର ଦୂରବର୍ତ୍ତୀ ପାର୍ଶ୍ୱ ପର୍ଯ୍ୟବେକ୍ଷଣ କରିଛନ୍ତି ମହାକାଶଚାରୀ। ଚନ୍ଦ୍ରର ଯେଉଁ ପାର୍ଶ୍ୱ ପୃଥିବୀକୁ ଦେଖାଯାଏ ନାହିଁ, ସେ ଅଞ୍ଚଳକୁ ସିଧାସଳଖ ଦେଖିବାର ପ୍ରଥମ ମହାକାଶଚାରୀ ହୋଇଛନ୍ତି। ଅନେକ ଉଚ୍ଚମାନର ଫଟୋ, ଭିଡିଓ ଏସବୁକୁ ଉତ୍ତୋଳନ କରୁଛନ୍ତି ଏବଂ ଚାରିଜଣିଆ ଟିମ୍ ମହାକାଶରେ ପାଖାପାଖି 11.17 ଲକ୍ଷ କିଲୋମିଟର ଦୀର୍ଘ ପଥ ଅତିକ୍ରମ କରିଛନ୍ତି। ଚନ୍ଦ୍ରର ନିକଟତର ରହି ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସଂଗ୍ରହ କରୁଛନ୍ତି। 50 ବର୍ଷ ପରେ ପୁଣିଥରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଏହା ନାସାର ଏକ ପ୍ରସ୍ତୁତି ପର୍ଯ୍ୟାୟ ରହିଥିଲା ଆର୍ଟେମିସ୍-୨। ଏ ସଫଳତା ପରେ ଆଗାମୀ ଦିନରେ ଚନ୍ଦ୍ରରେ ମଣିଷ ପହଞ୍ଚିବାର ପଥ ଅଧିକ ପ୍ରଶସ୍ତ ହେଉଛି। ଖୁବ୍ ଶୀଘ୍ର ଆର୍ଟେମିସ୍-୩ର ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାତ୍ରା କରିବେ ମହାକାଶଚାରୀ, ଯାହା ପରେ ଚନ୍ଦ୍ରର ଦକ୍ଷିଣ ମେରୁକୁ ନେଇ ଅଧିକ ତଥ୍ୟ ମଧ୍ୟ ମିଳିପାରିବ। ଏ ମିଶନ ପରେ କିଛି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏ ଆର୍ଟେମିସ୍-୨ ଅଭିଯାନ ଲକ୍ଷ୍ୟ ହେଉଛି ଚାରିଜଣ ମହାକାଶଚାରୀଙ୍କୁ ଚନ୍ଦ୍ରର ଚାରିପଟେ ବୁଲାଇ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବା ଏବଂ ଯେଉଁଥିରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଛି। ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିନାହିଁ, ବରଂ ଏହା ଆଗାମୀ ଆର୍ଟେମିସ୍-୩ ମିଶନ ପାଇଁ ଏକ ପଥ ପ୍ରସ୍ତୁତ କରୁଛି। ଏ ମିଶନ ଚାରି ମହାକାଶଚାରୀ ହେଉଛନ୍ତି mission commander Reid Wiseman, pilot Victor Glover, ଚନ୍ଦ୍ର ଅଭିଯାନରେ ଯାଉଥିବା ପ୍ରଥମ କୃଷ୍ଣକାୟ ମହାକାଶଚାରୀ କ୍ରିଷ୍ଟିନା କୋଚ୍ ଏବଂ ମିଶନ ସ୍ପେଶାଲିଷ୍ଟ ତଥା ଚନ୍ଦ୍ର ଅଭିଯାନରେ ଯାଇଥିବା ପ୍ରଥମ ମହିଳା ମହାକାଶଚାରୀ ଜେରେମି ହେନ୍ସନ୍।